75ତମ ସାଧାରଣତନ୍ତ୍ର ଦିବସ ଏବଂ ଚତୁର୍ଥତମ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ପାହାଳ ନିକଟସ୍ଥ ଜୟପୁରଠାରେ ଜାତୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ 75ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି ଏବଂ ଚତୁର୍ଥତମ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ସଭାପତି ଅଶୋକ ଭୋଇ ଏବଂ ପ୍ରକାଶ ଭୋଇଙ୍କ ନେତୃତ୍ୱରେ ଆଜିର ଏହି ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ଏହି ସଭାରେ ରାଜ୍ୟ ସଭାପତି ଲିଟୁ ଦାସ, ଅନିଲ କୁମାର ମଲ୍ଲିକ, ଟିକିନା ପରିଡ଼ା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିବା ସହ ଶତାଧିକ ମହିଳା ଓ ପୁରୁଷ ସହକର୍ମୀ ଉପସ୍ଥିତ ଥିଲେ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ?
ପ୍ରଥମ ସମସ୍ତଙ୍କୁ ସ୍ୱାଗତ କରୁଛୁ, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଭାରତ ବର୍ଷର ସର୍ବବୃହତ ସମ୍ବିଧାନ, ବିଶ୍ୱର ସର୍ବବୃହତ ସମ୍ବିଧାନର 75ତମ କାର୍ଯ୍ୟକାରୀ ଦିବସ ଭାବେ ସମ୍ବିଧାନ ପ୍ରଣୟନ ହୋଇଛି 75 ବର୍ଷ। ଏ ଦେଶରେ ଆଜି ବି ଛୁଆଁ ଅଛୁଆଁ ଭେଦଭାବ କଥା ବଳବତ୍ତ ରହିଛି। ଏ ଦେଶରେ ଆଜି ବି ମାଠିଆ ଛୁଇଁଦେଲେ ହତ୍ୟା କରାଯାଉଛି। ଏ ଦେଶରେ ଆଜି ବି ପୋଖରୀରେ ଗାଧୋଇବା ମନା। ଏବଂ ବାବା ସାହେବଙ୍କର ଲିଖିତ ସମ୍ବିଧାନରେ, ସମ୍ବିଧାନ ବାବା ସାହେବ ଏ ଦେଶର ଯେଉଁମାନଙ୍କ ହାତରେ ଅର୍ପଣ କରିଦେଇ ଗଲେ, ସେମାନେ ତାକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି। ଏବଂ ଆଜି ଖୋର୍ଦ୍ଧା ଜିଲ୍ଲା ଆନୁକୂଲ୍ୟରେ ଇଏ ଯେଉଁ କାର୍ଯ୍ୟକ୍ରମ ହେଲା ଜୟପୁରରେ, ଆମେ ଏ ବାର୍ତ୍ତା ତମାମ ଓଡ଼ିଶାର ସମସ୍ତ ବହୁଜନ ସମାଜର ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଏ ଦେଶର ସମ୍ବିଧାନକୁ ଆମେ ସମସ୍ତେ ଆଗେଇ ଆସିବେ, ସୁରକ୍ଷା ଦେବା ଦରକାର। ଏ ଦେଶର ସମ୍ବିଧାନକୁ ସଠିକ୍ ଭାବେ କାର୍ଯ୍ୟକାରୀ କରିବା ଦରକାର। ଏ ଦେଶର ସମ୍ବିଧାନକୁ ଲାଗୁ କରିବା ଦରକାର ଏବଂ ଦେଶରେ ବ୍ରାହ୍ମଣବାଦୀ ବ୍ୟବସ୍ଥା ବିରୁଦ୍ଧରେ, ମନୁବାଦୀ ବ୍ୟବସ୍ଥା ବିରୁଦ୍ଧରେ, ଜାତିବାଦୀ ବ୍ୟବସ୍ଥା ବିରୁଦ୍ଧରେ, ଛୁଆଁ ଛୁଆଁ ବ୍ୟବସ୍ଥା ବିରୁଦ୍ଧରେ ଏ ଦେଶର 85 ଭାଗ ତାର ଆବାଜକୁ ଉଠାଇବା ପାଇଁ ଆଜି ଆମେ ଆହ୍ୱାନ କରୁଛୁ। ଏ ଦେଶର 85 ଭାଗ, ଏ ଦେଶର ମୂଳ ନିବାସୀମାନେ ସେମାନଙ୍କ ହକ୍ ଅଧିକାରକୁ ପାଇବା ପାଇଁ ହେଲେ ବାବା ସାହେବଙ୍କର ଯେଉଁ ନାରା ଥିଲା, ଶିକ୍ଷିତ ହୁଅ, ସଂଘର୍ଷ କର, ସଂଗଠିତ ହୁଅ, ଆକୁ ଆମେ ଗାଁ ଗାଁରେ ପହଞ୍ଚିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଥିଲା।
Anil Kumar Mallick, State Coordinator, Bahujan Student and Youth Front, Odisha.
କ'ଣ କହିବେ, ଆଜିର କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ହେଉଛି ଭାରତର 75ତମ ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ। ଏ ଦିବସ ହେଉଛି ଆଜିର ଦିନରେ ବିଶ୍ୱ ରତ୍ନ ଜ୍ଞାନର ପ୍ରତୀକ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ଭାରତୀୟ ସମ୍ବିଧାନର ପ୍ରଣୟନ ଦିବସ। ଯେଉଁ ସମ୍ବିଧାନ କି ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ, ସର୍ବବୃହତ ଲିଖିତ ସମ୍ବିଧାନ, ତାହାକୁ ବାବା ସାହେବ ଆମ୍ବେଦକର ଲେଖିଥିଲେ ଏବଂ ଏ ଦେଶର ଶୋଷିତ ବଞ୍ଚିତ ଅଧିକାରରୁ ହଜାର ବର୍ଷ ଧରି ଗୋଲାମୀର ଶିକୁଳିରେ ବନ୍ଧି ହୋଇ ପଡ଼ିଥିବା SC, ST, OBC ଏବଂ ମାଇନରିଟି ସମାଜକୁ ମୁକ୍ତି ମିଳିଥିଲା ଆଜିର ଦିନରେ ଏହି ସମ୍ବିଧାନ ମାଧ୍ୟମରେ। କାହିଁକି ହଜାର ହଜାର ବର୍ଷ ଧରି ଯେଉଁ ମନୁସ୍ମୃତି ମାଧ୍ୟମରେ ଏ ଦେଶରେ ମନୁବାଦୀ ବ୍ୟବସ୍ଥା ପ୍ରଚଳିତ ହେଉଥିଲା, ସେ ବ୍ୟବସ୍ଥା ମାଧ୍ୟମରେ ଏ ଦେଶର 85 ଭାଗ ବହୁଜନ ମୂଳନିବାସୀ ସମାଜର ଲୋକମାନଙ୍କୁ ଅଧିକାର ମିଳୁନଥିଲା ଓ ସମସ୍ତ ମୌଳିକ ଅଧିକାର ବଞ୍ଚିତ କରି ରଖାଯାଇଥିଲା। ଏ ସମ୍ବିଧାନ ମାଧ୍ୟମରେ, ସମ୍ବିଧାନ ପ୍ରଣୟନ ପରେ ଆମ ସମସ୍ତଙ୍କୁ ସମାନତାର ଅଧିକାର ମିଳିଲା, ସ୍ୱତନ୍ତ୍ର ଅଧିକାର ମିଳିଲା, ନ୍ୟାୟ ମିଳିଲା ଏବଂ ଭାଇଚାରା ଭିତ୍ତିକ ସମାଜ ଗଠନ କରିବା ପାଇଁ ସମସ୍ତେ ଐକ୍ୟବଦ୍ଧ ହେଲେ ଏବଂ ଏ ଦେଶରେ ଏକତା ସମତା ଭିତ୍ତିକ ସମାଜ ଗଠନ କରାଯାଇପାରିଲା। ଏବଂ ଆଜିର ଦିନରେ ଭାରତୀୟ ସମ୍ବିଧାନ ମଧ୍ୟ ବିପଦରେ ଅଛି, ଯେଉଁ ସମ୍ବିଧାନ କି ଯେଉଁମାନେ ଅତୀତରେ ମନୁବାଦକୁ ପ୍ରଚାର ପ୍ରସାରିତ କରୁଥିଲେ ଏବଂ ମନୁସ୍ମୃତିକୁ ସେମାନଙ୍କର ଗ୍ରନ୍ଥ ବୋଲି ଭାବି ନେଇଥିଲେ, ମାନି ନେଉଥିଲେ ଏବଂ ପାଳନ କରୁଥିଲେ, ସେହି ଗୋଷ୍ଠୀମାନେ ଆଜିର ଦିନ ସମ୍ବିଧାନ ପ୍ରଚଳନ କରିସାରିଛନ୍ତି ଏବଂ ସେମାନଙ୍କ ହାତରେ ଭାରତୀୟ ସମ୍ବିଧାନ ସୁରକ୍ଷିତ ନୁହେଁ। ଏବଂ ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ଏବଂ ବାବା ସାହେବଙ୍କ ସ୍ୱପ୍ନର ପ୍ରବୁଦ୍ଧ ଭାରତ ବନାଇବା ପାଇଁ, ଏକତା ଭିତ୍ତିକ ସମାଜ ଗଠନ, ଏକତା ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ ଆମେ ଏଠାରେ ପ୍ରୋଗ୍ରାମ ଆୟୋଜନ କରିଥିଲୁ ଏବଂ ସମସ୍ତ ଐକ୍ୟବଦ୍ଧ ହେବୁ, ସଂକଳ୍ପ ନେଲୁ, ଆଗାମୀ ଦିନରେ ଭାରତୀୟ ସମ୍ବିଧାନକୁ ସୁରକ୍ଷା କରିବୁ। ଏ ଦେଶରେ ଭାରତୀୟ ସମ୍ବିଧାନକୁ 100% ଲାଗୁ କରିବା ପାଇଁ ସଂକଳ୍ପବଦ୍ଧ ହେଲୁ ଏବଂ ଲାଗୁ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ ଏବଂ ସମାଜକୁ ବିଶ୍ୱରେ ସର୍ବଶ୍ରେଷ୍ଠ ଦେଶ ରୂପରେ ପ୍ରତିପାଦିତ କରିବା ପାଇଁ ଆମେ ସମସ୍ତେ ଲଢ଼େଇରେ ଅବତୀର୍ଣ୍ଣ ହେବୁ ଏବଂ ଲଢ଼େଇ ଜାରି ରଖିବୁ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।